Guys, welcome back to my YouTube channel Swain Pratiki. ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ ତ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଆଜି ଗୋଟେ ପୁରା ବହୁତ ମଜାଦାର ଆଉ ମଜା ବି ବହୁତ ହେବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ବହୁତ ମଜା ଲାଗିବ। ଚାଲନ୍ତୁ ଦେଖିବା। ତ ଏବେ ଯିବା। ଦେଖିପାରୁଥିବେ କି ଜାଗା କେମିତିକା ଜାଗା, ଦେଖିପାରୁଥିବେ କି ଜାଗା। ତ ଜାଗାରୁ ଦେଖିପାରୁଥିବେ ଜାଗା କେମିତିକା।
ଆମେ
ଆଜି ଆଙ୍କର ହେଉଛି ବଣ ଭୋଜି। ତ କି ଜଙ୍ଗଲ ଭିତରେ ତାଙ୍କର ଭୋଜି କାମ ଚାଲିଛି। ଇଏ କଟାକଟି ପରିବା ଚାଲିଛି। ତ ଆଜି କି ଭୋଜି ହେଉଛି?
ବଣଭୋଜି।
ବଣ ଭୋଜି ତାଙ୍କର ଚାଲିଛି। ଇଏ ମାନେ ଏତେ ଜୋରେ ପବନ ହେଉଛି ଯେ ତାଙ୍କ ଚୁଲି ଜଳେଇ ବି ଦଉନି। ତ ତାଙ୍କର ଚାଲିଛି ଏବେ। ଏଠି ଆଳୁ କଟାକଟି ଚାଲିଛି। ଏଠି ତାଙ୍କ ମସଲା ସବୁ ଥୁଆ ହେଇଛି, ସଜଡ଼ା ହେଇକି ଥୁଆ ହେଇଛି। ତ ଇଏ ଆମର ଚୁଲି ଲାଗି ଚୁଲିକି ଲଗେଇ ସାରିଲେଣି। ତ ପବନ ଜୋରେ ହେଉଛି, ସେଥିପାଇଁ ଚୁଲି ଭଲସେ ବି ଜଳୁନି। ଚୁଲି ଦେଖିପାରୁଥିବେ ଛୁଆମାନେ କେମିତି ଚୁଲି କରୁଛନ୍ତି।
ଆମେ ଟିକେ ଦେଖିନିଅ।
ତ ଇଏ ତାଙ୍କର ହେଇଛି ଓ ଅଣ୍ଡା।
ଅଣ୍ଡା ବି ସିଝେଇ ଦେଇଛୁ ଏକାଥରେ।
ଅଣ୍ଡା ଆଉ ଭାତ ଏକା ସାଙ୍ଗରେ ସେ ସିଝେଇ ଦେଇଛନ୍ତି, ଏକା ସାଙ୍ଗରେ କରିଦଉଛନ୍ତି। ତ ଭାତ ବସେଇ ଦେଇଛନ୍ତି, ଭାତରେ ଅଣ୍ଡାକୁ ସିଝେଇ ଦେଇଛନ୍ତି। ଗୋଟେ କାମ ଗୋଟେ ଜାଗାରେ ଦୁଇଟା କାମ ସେ ସରେଇ ଦେଇଛନ୍ତି। ତ ଇଏ ତାଙ୍କର ଚାଲିଛି ୟାଙ୍କର ବଣ ଭୋଜି। ଆମର ଭାତ ହେଇଗଲା, ଭାତ ଗାଳିବା ଚାଲିଛି। ଆସ୍ତେ ତାକୁ ତ ସେପଟକୁ ରଖ। ଏ ଅଣ୍ଡା ଛଡ଼ଉଛନ୍ତି। ଅଣ୍ଡା ସିଝା ସରିକିନା ଭାତ ହେଇସାରି ଅଣ୍ଡା ସିଝା ଛଡ଼। ଏବେ ଅଣ୍ଡା ଛଡ଼ା ପାଇଲା। ତ ତେଲ ପଡ଼ି କଡ଼େଇ ବସେଇ ସାରିଲେ, ତେଲ ପଡ଼ିକି ତେଲ ପଡ଼ିବ।
ବର୍ତ୍ତମାନ ତେଲ ପକା, ତେଲ ପକା। ବର୍ତ୍ତମାନ ପାଇଁ ତେଲ ଆମର ପଇଲା।
ଆଳୁ ଫାଳୁ
ଭଲ।
ପକା। ଖରା ବେଳେ ଶୀତ ଶୀତ କରୁଛି ତମକୁ ନା କଣ?
ଖରାବେଳେ ସିମେଇ ଦେଇକି ଗାଧେଇଲାଇ ଖରାରେ। ଲୁଣ କାଇଁ? ଏଠି ବଣଭୋଜି ହଉଛି।
ତ ଏବେ ତାଙ୍କର ପିଆଜ ପିଆଜ କଷୁଛନ୍ତି।
କ୍ୟାମେରାଟା ବୋବା ଲାଗୁଛି।
ଏପଟେ ସେ ଚାଲିଛି ଆମର କାକୁଡ଼ି ସାଲାଡ଼, ସେ ତାର କାଟିବାରେ ବ୍ୟସ୍ତ ଅଛି। ଏବେ ମସଲା, ତାଙ୍କର ମସଲା ପଡ଼ିକି କଷା ହେଉଛି। ତ ଫାଇନାଲି ତରକାରୀ ଶେଷ ହେବାକୁ ଲାଗିଲା।
ସେ ବାଗେଇ ପକା।
ଏବେ ଅଣ୍ଡା ତରକାରୀ ପଡ଼ିଗଲା।
ଅଣ୍ଡା ତରକାରୀ ପଡ଼ିଗଲା।
ତ ଏବେ ତାଙ୍କର ଚାଲିଲା ପତର ପକେଇକି ଆମର ଇଏ ବାଢ଼ୁଛନ୍ତି, ଭାତ ବାଢ଼ୁଛନ୍ତି। ଆମ ନାଣ୍ଡୁ ମହାରାଜ ଭାତ ବାଢ଼ୁଛନ୍ତି। ଇଏ ତାଙ୍କର ବଇଛନ୍ତି। ଇଏ ଆମର ବଡ଼ ବଡ଼ ଭିଆଇପି, ସେ ତାଙ୍କର ଠିଆ ହେଇଛନ୍ତି।
ଲେମ୍ବୁ।
ତାଙ୍କର ବାଣ୍ଟ ଛିଣ୍ଡି ପାରୁନି। ସେ କେଉଁଠି ବସିବେ, କଣ କରିବେ, କିଛି ବାଣ୍ଟ ତାଙ୍କର ଛିଣ୍ଡି ପାରୁନି। ତାଙ୍କର ଏବେ ବାୟା, ଏବେ ବାୟା ଆଉ ଖାନା। ତ ତାଙ୍କର ଏବେ ଚାଲିଛି। ଜଲ୍ଦି ଜଲ୍ଦି ଖା।
ପତର ଫଟେଇଦେଲା ଭାଇ, ପତର ଫଟେଇଦେଲା।
ଇଏ ତାଙ୍କର ଭାତ ଆଉ ଅଣ୍ଡା ତରକାରୀ ଆଉ ଇଏ ସାଲାଡ। ତ ଏବେ
No, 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 no.
ଏବେ କଣ ପୁରା ଶାନ୍ତରେ ବସି ଖାଇବ। କଣ ହେଲା?
No, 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 no.
ଭଗବାନ, କଣ ହଉଛି?
Coming, coming.
କଣ ହଉଛି?
No, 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 no.
ଏବେ ତାଙ୍କର ଚାଲିଛି ଖାଇବା ପିଇବା ସଇଲା। ତ ଏବେ ଚାଲିଛି ବାସନ ମଜା କାର୍ଯ୍ୟକ୍ରମ। ସିଏ ଇଏ ଦି ଜଣ ତାଙ୍କର ବାସନ ମାଜୁଛନ୍ତି, ସିଏ ଦି ଜଣ ତାଙ୍କର ପାଣି ବୋହିବାରେ ବ୍ୟସ୍ତ ଅଛନ୍ତି, ପାଣି ବୋହିକିନା ଯୋଗାଉଛନ୍ତି। ଇଏ ତାଙ୍କର ବାସନ ମାଜୁଛନ୍ତି।
ଚାଲ, ମାଜି ଚାଲ।
କାଇଁ, ଆପଣ କଣ କରୁଛନ୍ତି?